ବ୍ରେକ୍ ପରେ ସ୍ୱାଗତ। ହଷ୍ଟେଲ ଖାଦ୍ୟରେ ପୋକ, ଇଏ କୌଣସି ଉପାନ୍ତ ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସିନି। ରାଜଧାନୀ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ସୁନାମଧନ୍ୟ କଲେଜରୁ ସାମ୍ନାକୁ ଆସିଛି ଏ ଖବର। ବିଜେବି_ଯୁକ୍ତ ଦୁଇ କଲେଜରେ ଏ ଖବର ସାମ୍ନାକୁ ଆସିଛି, ଯୋଉଠି ହଷ୍ଟେଲରେ ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଖାଦ୍ୟରୁ ପୋକ ବାହାରୁଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ଏ ବାବଦରେ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ମଧ୍ୟ ବାରମ୍ବାର ଜଣାଇବା ପରେ ବି କିଛି ସୁଫଳ ମିଳୁନି। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଯୁକ୍ତ ଦୁଇ ଛାତ୍ରୀ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବିଜେବି_କଲେଜ ଭଳି ଗୋଟେ ସୁନାମଧନ୍ୟ ପ୍ରତିଷ୍ଠିତ କଲେଜରୁ ଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କାହିଁକି ମନିଟରିଂ କରାଯାଉ ନାହିଁ ନିମ୍ନମାନର ଖାଦ୍ୟକୁ ନେଇ ଏବଂ କଲେଜ କର୍ତ୍ତୃପକ୍ଷ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଅନେକ ହଷ୍ଟେଲର, ଅନେକ ଯୋଉ ରହିଛି ସ୍କୁଲ ହଷ୍ଟେଲର ଖାଦ୍ୟ ନିମ୍ନମାନର ଖବର ପ୍ରସାରଣ କରିଛେ। କିନ୍ତୁ ଯଦି ଚିନ୍ତା କରନ୍ତୁ, ରାଜଧାନୀରେ ପ୍ରତିଷ୍ଠିତ କଲେଜ, ପ୍ରତିଷ୍ଠିତ ଯଦି ଦେଖିବା ଯେ ଆଗ ଧାଡ଼ି କଥା ଯଦି ଚିନ୍ତା କରିବା, ବିଜେବି_କଲେଜ_ହଷ୍ଟେଲରେ ଯଦି ଏଇଭଳି ଭାବେ ନିମ୍ନମାନର ଖାଦ୍ୟ ଛାତ୍ରୀମାନଙ୍କୁ ଦିଆଯାଉଛି ଏବଂ ତାକୁ ଯେତେବେଳେ ଛାତ୍ରୀମାନେ ଦେଖୁଛନ୍ତି ଖାଉନାହାନ୍ତି, ସେ ଦିନ ଦିନ ତମାମ ସେମାନେ ଉପାସରେ ରହୁଛନ୍ତି। ଏଭଳି ଖାଦ୍ୟ ଯେତେବେଳେ ସେମାନେ ଦେଖୁଛନ୍ତି, ଅନେକ ଛାତ୍ରୀ ଅଛନ୍ତି ଆକୁ ଖାଦ୍ୟ ଦେଖିବା ପରେ ସେମାନେ ଖାଦ୍ୟରୁ ରୁଚି ସେମାନଙ୍କର ହଟି ଯାଇଛି, ଖାଦ୍ୟ ଦେଖିବା ମାତ୍ରେ ବାନ୍ତି ଆସୁଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଛାତ୍ରୀମାନେ ପାଖାପାଖି 3 ଦିନ ହେବ ଏ ଖାଦ୍ୟ ନ ଖାଇ ଉପାସରେ ରହିଛନ୍ତି। ବାହାର ଖାଦ୍ୟ କିଏ ଖାଉଛନ୍ତି, କିଏ ଜଳଖିଆ ଖାଉଛନ୍ତି ପାଖରେ ଯାହା ରହିଛି। ତେଣୁ ୟାକୁ ନେଇକି ଯେତେବେଳେ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ସେମାନେ ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, କୌଣସି ପ୍ରକାର ସୁଫଳ ନ ମିଳିବାରୁ ଶେଷରେ କଲେଜ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। କଲେଜ ଅଧ୍ୟକ୍ଷ ଏ ଖବର ଜାଣିବା ପରେ, ଏ ଘଟଣା ଜାଣିବା ପରେ, ଇଏ ଯୋଉ ରହିଛି ଖାଦ୍ୟର ଇଏ ଭିଡିଓ ଦେଖିବା ପରେ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ ଡାକିକି ତାଗିଦ କରିଛନ୍ତି ଏବଂ ଏ କଥାକୁ ନେଇକି ମଧ୍ୟ ଯାହା ପ୍ରତିକ୍ରିୟା ରଖିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯଦି ବା ପ୍ରତିକ୍ରିୟା ରଖିନାହାନ୍ତି, କଲେଜ ଅଧ୍ୟକ୍ଷଙ୍କ କହିବା କଥା ଯେ ଏ ସମ୍ପର୍କରେ ଜାଣିବା ପରେ ଯୋଉ ରହିଛି ସୁପରିଟେଣ୍ଡେଣ୍ଟକୁ ତାଗିଦ କରାଯାଇଛି ଏବଂ ଯୋଉ ସଂସ୍ଥା ହଷ୍ଟେଲକୁ ଖାଦ୍ୟ ଯୋଗାଇ ଦେଉଛି ତାକୁ ମଧ୍ୟ ତାଗିଦ କରାଯାଇଛି, କିଭଳି ଭାବେ ସୁଷମ ଖାଦ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରୋଟିନ ଥିବା ଖାଦ୍ୟ, ତା ସହିତ ପୁରା ହାଇଜେନିକ ଖାଦ୍ୟ ଛାତ୍ରୀମାନଙ୍କୁ ଦିଆଯାଇପାରିବ, ତାକୁ ନେଇକି ତାଗିଦ କରାଯାଇଛି। ତେଣୁ ବର୍ତ୍ତମାନ ଇଏ ଘଟଣା ସାମ୍ନାକୁ ଆସିବା ପରେ ତତ୍କ୍ଷଣାତ କଲେଜ ଅଧ୍ୟକ୍ଷ ୟା ଉପରେ ଆକ୍ସନ ନେଇଛନ୍ତି ଏବଂ ଛାତ୍ରୀମାନେ ଏ ସମ୍ପର୍କରେ ବାରମ୍ବାର ସୁପରିଟେଣ୍ଡେଣ୍ଟକୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ
ଏଇ କୋଉ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି? ସବୁଠୁ ବଡ କଥା, ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ହଷ୍ଟେଲର, ୱାର୍ଡେନ ଅଛନ୍ତି, ସେମାନେ କାହିଁକି ମନିଟରିଂ କରାଯାଉନି ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ? ଯଦି କିଛି ଅଘଟଣ ଘଟେ, କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ସେଥିପାଇଁ କିଏ ଦାୟୀ ରହିବ?
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ହଷ୍ଟେଲରେ ଯେତେବେଳେ ଛାତ୍ରୀମାନେ ଆସୁଛନ୍ତି, ସମସ୍ତେ ବିଜେବି_କଲେଜର ଛାତ୍ରୀମାନେ ସେମାନେ ମେଧାବୀ ଛାତ୍ରୀ ଏବଂ ଯଦି ଆମେ ଦେଖିବା ଯେ ରାଜ୍ୟର ରାଙ୍କିଙ୍ଗରେ ବିଜେବି_କଲେଜ ହୁଏତ ପ୍ରଥମ ଆଉ ଦ୍ୱିତୀୟ ଭିତରେ ଆସିବ। ଏଠି ପାଠ ପଢିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଯୋଉମାନେ ଭଲ ଭଲ ମାର୍କ ରଖିଥାନ୍ତି, ସେମାନେ ଆସିକି ଏଇଠି ହଷ୍ଟେଲରେ ପାଠ ପଢୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସେମାନଙ୍କୁ ସୁଷମ ଖାଦ୍ୟ ଯଦି ଦିଆଯାଉ ନାହିଁ, ତେଣୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଏଥିପ୍ରତି କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଇଏ ଘଟଣାକୁ ଅତି ଗୁରୁତର ଭାବେ ନେବାର ଆବଶ୍ୟକତା ରହିଛି। କାରଣ ଛାତ୍ରଛାତ୍ରୀମାନେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଯଦି ଏଇଭଳି ଭାବେ ନିମ୍ନମାନର ଖାଦ୍ୟ ଦିଆଯିବ, ତେବେ ସେମାନେ ଯଦି ସଠିକ ଭାବେ ଖାଦ୍ୟ ପାଇବେ ନା, ଖାଇବେ ନାହିଁ, ନ୍ୟୁଟ୍ରିସନ ପାଇବେ ନାହିଁ, ପ୍ରୋଟିନ ପାଇବେ ନାହିଁ, ତେଣୁ ସେମାନଙ୍କର ଯୋଉ ରହିଛି ଇମ୍ପ୍ରୁଭମେଣ୍ଟ ହେବ ନାହିଁ କିମ୍ବା ସେମାନେ ଗ୍ରୋଥ ରହିବ ନାହିଁ, ସେମାନେ ପାଠ ପଢିବା ମେଣ୍ଟାଲିଟିରେ ରହିବେ ନାହିଁ। ତେଣୁ ଏଭଳି ସ୍ଥିତିରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ଗୁରୁତର ସହକାରେ ନେଇଛନ୍ତି। କିନ୍ତୁ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଛାତ୍ରୀମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ପ୍ରତ୍ୟେକ ଦିନ ପୋକ ବାହାରୁଛି ଏବଂ ସଠିକ ଭାବେ ଖାଦ୍ୟ ମଧ୍ୟ ଯୋଉ ରହିଛି ସ୍ୱାଦିଷ୍ଟ ରହୁନାହିଁ କିମ୍ବା ଖାଦ୍ୟର ମାନ ଠିକ ରହୁନାହିଁ, ରୁଟି ଦିଆଯାଉଛି, ରୁଟି କୋଉଠି କଞ୍ଚା ରହୁଛି।
ଓକେ, ଆଶା କରିବା କଲେଜ କର୍ତ୍ତୃପକ୍ଷ ପରଠୁ ପଦକ୍ଷେପ ନେବେ ଏବଂ ଶିକ୍ଷା ବିଭାଗ ମଧ୍ୟ ସମସ୍ତ କଲେଜକୁ ଏ ବାବଦରେ ତାଗିଦ କରିବାର ଆବଶ୍ୟକତା ରହୁଛି, ଯେମିତି ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସୂଚନା ପାଇଁ।